ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଫକୀରପୁର ଗ୍ରାମରେ ସାବିତ୍ରୀ ସତ୍ୟବାନ ମନ୍ଦିର ପ୍ରତିଷ୍ଠା ଉତ୍ସବ 26/5/2022 ଗୁରୁବାର ସକାଳ 10 ଘଣ୍ଟା ସମୟରେ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି ସମାଜସେବୀ ତଥା ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ ଗ୍ରାମର ଅଧିକାଂଶ ବୁଦ୍ଧିଜୀବୀ। ଫକୀରପୁର ତଳସାହିରେ ଥିବା ଚିନ୍ଦ୍ରା ସାହି ବଡ଼ମ୍ବା ଫିଲ୍ଡ କୁହନ୍ତି ବୈତରଣୀ ନଦୀବନ୍ଧ ସନ୍ନିକଟ ଏକ ଖାଲି ଜାଗାରେ ସାବିତ୍ରୀ ସତ୍ୟବାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଛି। ଆଜିର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୂଜକ ଥିଲେ ପଣ୍ଡିତ ଶିରୋମଣି ଶ୍ରୀଯୁକ୍ତ ଚକ୍ରଧର ଦାସ, ସହକାରୀ ପୂଜକ ଶ୍ରୀଯୁକ୍ତ କାଶୀନାଥ ଦାସ। ଆଜିର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେଉଁ ବ୍ୟକ୍ତିମାନେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ହେଲେ ଶ୍ରୀଯୁକ୍ତ ଦୈତାରିଣୀ ଚରଣ ଜେନା, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଜେନା, ଶ୍ରୀଯୁକ୍ତ ସଦାଶିବ ଜେନା, ଶ୍ରୀଯୁକ୍ତ ପ୍ରହ୍ଲାଦ ଜେନା, ଶ୍ରୀ ପ୍ରସାଦ ଜେନା, ଶ୍ରୀ ଦିବ୍ୟଜ୍ୟୋତି ଜେନା, ଶ୍ରୀ ଅଜିତ ଜେନା, ସିକୁ ସା, ଶ୍ରୀ ରଣଜିତ ଜେନା, ଆଡ଼ୁ ଦେହୁରୀ, ମାୟାଧର ଦେହୁରୀ, ନଟବର ରାଉଳ, ବିକ୍ରମ କେଶରୀ ବେହେରା, ଜୀବନ ଜେନା, ନାଳୁ ସା, ମଧୁ ମହାନ୍ତି, ଚୈତନ୍ୟଚରଣ ମହାନ୍ତି, ହାଡ଼ିବନ୍ଧୁ ସାହାଣୀ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା। ଆନନ୍ଦପୁର ସବ୍ ଡିଭିଜନରେ ଏପରି ଭବ୍ୟ ମନ୍ଦିର, ଯାହାକି ସାବିତ୍ରୀ ସତ୍ୟବାନଙ୍କ ମନ୍ଦିର, ଦେଖିବାକୁ ବିରଳ। ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ମନ୍ଦିର ପ୍ରତିଷ୍ଠା ହେବା ପରେ ଏବେ ସାବିତ୍ରୀ ସତ୍ୟବାନଙ୍କର ପୂଜା ଏହି ସ୍ଥାନରେ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। Bureau report, OTN TV.